ହେଉଛି, ଠିକଠାକ ହେଉଛି, ଆଗରୁ ଥିଲା ଯାହା ସେଇଆ।
ଭଲ ଭାବରେ ଦେଖନ୍ତୁ ଏହି ଭଦ୍ର ବ୍ୟକ୍ତିଙ୍କୁ କିପରି ବ୍ୟବହାର କରୁଛନ୍ତି ଗଣମାଧ୍ୟମର ପ୍ରତିନିଧିଙ୍କୁ। ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ବସୁପୁର ପଞ୍ଚାୟତର। ଏଠାରେ ସରପଞ୍ଚ, ପଞ୍ଚାୟତ ସମିତି ଓ ଜିଲ୍ଲା ପ୍ରଶାସନର ଦାୟିତ୍ୱହୀନତା ଆଣିଦେଇଛି ହାଟବାଣପୁର ଝିକିଡ଼ି ଗ୍ରାମର ଗରିବ ଓ ଦଳିତ ଲୋକଙ୍କ ପାଇଁ ଦାରୁଣ ଦୁଃଖ। ଯେତେବେଳେ ଗ୍ରାମର ଉନ୍ନତି କଥା ଉଠେ, ଆଗ ନଜରକୁ ଆସେ ଗ୍ରାମର ରାସ୍ତାର ଚିତ୍ର। କିନ୍ତୁ ଏଠି ରାସ୍ତାର ଅବସ୍ଥା କହିଲେ ନ ସରେ। ଏ ନେଇ ଖବର ମଧ୍ୟ ପ୍ରସାରିତ କରିଥିଲୁ ଆମେ ଏହି ମାସ 15 ତାରିଖରେ ଯେ କିପରି ବର୍ଷା ଅସରାଇ ହେଲେ ନା ଘରୁ ବାହାରି ହେଉଛି, ନା ପିଲାମାନେ ବିଦ୍ୟାଳୟକୁ ଅଧ୍ୟୟନ ପାଇଁ ଯାଇପାରୁଛନ୍ତି।
ବର୍ଷା ହେଲା ବେଳକୁ ଆମେ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି। କାଦୁଅ ହେଲା ବେଳକୁ ଗୋଡ଼ ଖସିକି ଖଣ୍ଡିଆ ମୁଣ୍ଡିଆ ହେଉଛୁ। ମୋ ସାଙ୍ଗର ଗୋଟା ଗୋଡ଼ ଭାଙ୍ଗି ଯାଇଛି। ସେଥିପାଇଁ ଆମେ ବର୍ଷା ହେଲା ବେଳକୁ ଯାଇପାରୁନୁ।
ଆଗରୁ ପୀଡ଼ିତ ଗ୍ରାମବାସୀ ତହସିଲଦାର, ସରପଞ୍ଚ ଓ ବ୍ଲକର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପଞ୍ଚାୟତ ପ୍ରଶାସନ ପାଲଟି ଯାଇଛି ସେହି ଅଞ୍ଚଳର ବଡ଼ଲୋକିଆ ଓ କୁଜି ରାଜନେତାଙ୍କ ହାତର ଖେଳନା। ଏହା ନେଇ ପ୍ରତିକ୍ରିୟା ରଖିଥିଲେ ଗ୍ରାମବାସୀମାନେ।
ଆଜ୍ଞା, ରାସ୍ତାର ସମସ୍ୟା 2001ରୁ ଆମେ ଜଣେ ସାହିରେ ଆମର ଜଣେ ବିପକ୍ଷୀୟ ଲୋକ ସେ ଜାଗା କିଣି ରାସ୍ତାକୁ ଅବରୋଧ କରୁଛି। ତେଣୁ ଏ ରାସ୍ତା ସେ ଛାଡ଼ୁନି। ଯଦି ଆଜ୍ଞା ରାସ୍ତା ଛାଡ଼ୁନି, ଆମେ ପିଲା ଛୁଆ ସ୍କୁଲକୁ ଯାଇପାରୁନୁ, ଆମେ ବି ଚଳପ୍ରଚଳ ହେଇପାରୁନୁ ଆଜ୍ଞା। ଆମେ ବହୁତ ଅସୁବିଧାରେ ରହିଛୁ।
ଆମେ ସରପଞ୍ଚ କତିରେ କହିଛୁ, ଜିଲ୍ଲାପାଳ, ସବୁଆଡ଼େ ବି ଆମେ ବ୍ଲକକୁ ଯାଇଛୁ, ସେମାନେ ବି କେହି ଶୁଣି ନାହାନ୍ତି।
ଗତ ଚାରୋଟି ଟର୍ମ ଧରିଥିବା ସରପଞ୍ଚ ଓ ତାଙ୍କ ପ୍ରତିନିଧି ଅମୃତରାଜ ବେହେରାଙ୍କ ଉପରେ ଗ୍ରାମବାସୀଙ୍କ ଅଭିଯୋଗ ଯେ ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବେ ସେ ସେହି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସମର୍ଥନ କରିଥିବାରୁ ଗ୍ରାମବାସୀ ଭୋଗୁଛନ୍ତି ଦାରୁଣ ଯନ୍ତ୍ରଣା। ଏ ନେଇ ଆମ ପ୍ରତିନିଧି ସରପଞ୍ଚଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ମାତ୍ର ସରପଞ୍ଚ ଫୋନ୍ କଲ୍ ରିସିଭ୍ କରିନଥିଲେ। କିନ୍ତୁ ଏହି ସମସ୍ୟାକୁ ନେଇ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ବସୁପୁର ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତ ଅଧିକାରିଣୀଙ୍କ ଅନିୟମିତତା ସମ୍ପର୍କରେ ନାୟବ ସରପଞ୍ଚ ପ୍ରକାଶ ଲେଙ୍କା ଦ୍ୱାରସ୍ଥ ହେଲେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ସ୍ୱରୂପ ବିଡ଼ିଓ ମହୋଦୟ ତାଗିଦ ମଧ୍ୟ କରିଥିଲେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ। କିନ୍ତୁ ଏସବୁ ସତ୍ତ୍ୱେ ବଦଳି ନାହିଁ କିଛି।
ଆମେ ଯେତେବେଳେ ମାସିକିଆ ମିଟିଂ ହେଉଛି, ରେଜୁଲେସନ୍ ଖାତାରେ ଆଗ ସାଇନ୍ ନେଇଯାଉଛନ୍ତି। ନେଇସାରିଲା ପରେ ସେ ଲେଖୁନାହାନ୍ତି ଆଉ ରେଜୁଲେସନ୍ ପଛରେ ଲେଖୁଛନ୍ତି କେତେବେଳେ ଆମେ ଜାଣିନୁ, ତା ମାସେ ପରେ ପଢ଼ିବ କହୁଛନ୍ତି। ମାସେ ପରେ ବି ପଢ଼ିଲେ ମନା କରୁଛନ୍ତି, ନାଇଁ ଦେଇହେବନି ଖାତା ତୁମକୁ। କୌଣସି ପଞ୍ଚାୟତର କୌଣସି ଡକୁମେଣ୍ଟ ଆମେ ମାଗିଲାକୁ ଭିଏଲ୍ଡବ୍ଲ୍ୟୁ ଦେଉନାହାନ୍ତି ହେଲା। ଆଉ ମାନେ ଯାହା ଖାଲି ମୁହଁରେ କହୁଛନ୍ତି ଏତିକି ଟଙ୍କା ଅଛି, ସେତିକି ଟଙ୍କା ଅଛି, ଏଇ ହେଡ଼୍ରେ ଏତିକି ଟଙ୍କା ଖର୍ଚ୍ଚ ହେବ। ମୁହଁରେ କୌଣସି ଡକୁମେଣ୍ଟ ଆମେ ମାନେ ଦେଉନାହାନ୍ତି ନା ଖାତା ପଢ଼ିବାକୁ ସୁଯୋଗ ବି ଦେଉନାହାନ୍ତି। ଯେତେକ ଯେକୌଣସି ଯେଉଁ ଆମର ଗାଇଡ଼ଲାଇନ୍ ଅଛି, ଆମର ଯେଉଁ ପଞ୍ଚାୟତର ସିଷ୍ଟମ୍ ଅଛି, ତାକୁ ଦେଖାଇଲା ପରେ ବି ସେ ମାନୁନାହାନ୍ତି। ଆଉ ବିଡ଼ିଓକୁ ଅଭିଯୋଗ କରିଥିଲୁ, ବିଡ଼ିଓ ବି ତାଙ୍କୁ ତାଗିଦ କରିଥିଲେ ଫୋନ୍ କରିକି ଭିଏଲ୍ଡବ୍ଲ୍ୟୁଙ୍କୁ। କଲା ପରେ ବି ଆସିଲା ପରେ ସେ କ'ଣ ବିଡ଼ିଓ କ'ଣ କରିବେ? ବିଡ଼ିଓ କ'ଣ ଏଠିକି ଆସିବେ? ଅଭିଯୋଗ ଏଇ ରେଜୁଲେସନ୍ ଯେମିତି ହେବା କଥା ଆଗ ଉପସ୍ଥାପନ ନିଆଯାଉନି, ତାପରେ ରେଜୁଲେସନ୍ ଖାତା ଦସ୍ତଖତ କରାଯାଉଛି। ଆମେ 3 ମାସରେ ଯଦି ଆମେ ସିଗ୍ନେଚର୍ ନ କରୁଛୁ, ଆମ ସଭ୍ୟପଦ ଯାଉଛି ବୋଲିକି ଧମକ ଦେଉଛନ୍ତି। ଆମେ ବାଧ୍ୟ ଭିଏଲ୍ଡବ୍ଲ୍ୟୁ ଆମେ ବାଧ୍ୟ ହେଇକି 3 ମାସରେ ଥରେ ଦସ୍ତଖତ କରିବାକୁ ବାଧ୍ୟ ହେଉଛୁ।
ଏନେଇ ନାୟବ ସରପଞ୍ଚ ପ୍ରକାଶ ଲେଙ୍କା ନିଜର ଏବଂ ୱାର୍ଡ ସଭ୍ୟଙ୍କ ପ୍ରତିକ୍ରିୟା ରଖିବା ପାଇଁ ଡାକିଥିଲେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ। ନାୟବ ସରପଞ୍ଚଙ୍କ ଅଭିଯୋଗ ଅନୁଯାୟୀ ଓଡ଼ିଶା ଗ୍ରାମ ପଞ୍ଚାୟତର ଆଇନ 1968ରୁ ଧାରା 224, 226କୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ପଞ୍ଚାୟତ ଅଧିକାରିଣୀ ଓ ବର୍ତ୍ତମାନର ସରପଞ୍ଚ।
ଆଜ୍ଞା, ମିଟିଂ ଆରମ୍ଭ ହୋଇନଥିଲା, ଜଣେ ଜଣେ ଆସୁଥିଲେ, ଆରମ୍ଭ ହୋଇନଥିଲା ଏବଂ ଆଜି ମିଟିଂ ବି କ୍ୟାନସଲ୍ କରାଗଲା, କାରଣ ଭିଏଲ୍ଡବ୍ଲ୍ୟୁ ଉପସ୍ଥିତ ନଥିଲେ। ଆମକୁ ନ ଜଣାଇ ଆଜି ମିଟିଂ ହେବା ଆଗରୁ ମାନେ ନୋଟିସ୍ ଦେଇଥିଲେ, କିନ୍ତୁ ଆମେ ଆସିଲା ବେଳକୁ ଭିଏଲ୍ଡବ୍ଲ୍ୟୁ ଉପସ୍ଥିତ ନାହାନ୍ତି। ତେଣୁ ବାଧ୍ୟ ହୋଇ ମିଟିଂ ସରପଞ୍ଚ କହୁଥିଲେ କରିବା ପାଇଁ, ଆମେ ମନା କଲୁ, ଭିଏଲ୍ଡବ୍ଲ୍ୟୁ ଯେହେତୁ ନାହାନ୍ତି, ରେଜୁଲେସନ୍ ଲେଖିବ କିଏ? ତେଣୁ ଆମେ ମିଟିଂ କ୍ୟାନସଲ୍ କଲୁ।
ବାହାରେ ସେ ବାବୁ ଜଣକ ଅଶାଳୀନ ବ୍ୟବହାର କରୁଥିଲେ ମଧ୍ୟ ଆମକୁ ଆକ୍ଷେପ କରିକି। ସେ ବାବୁ ଜଣକ କିଏ?
ସିଏ ପୂର୍ବତନ ୱାର୍ଡ଼ ମେମ୍ବର, ଡାକ ନାଁ ହେଲା ଗୌତମ। ତାଙ୍କର ଅଧିକାର କିଛି ନାହିଁ, ତେଣୁ ସେ ସାଧାରଣ ଲୋକ ହିସାବରେ ଯାହା କହିପାରିବେ, ପଞ୍ଚାୟତରେ କିଛି ନୁହଁ।
ବର୍ତ୍ତମାନ ସେ ୱାର୍ଡ଼ ମେମ୍ବର ଅଛନ୍ତି କି?
ନାଇଁ ଆଜ୍ଞା, ସେ ନାହାନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି।
ମାନୁଆଲ ଏଇଟା ମୁଁ ଧରିଛି, ମାନୁଆଲ ଧରିଛି। ଆମର ବୈଠକର 7 ଦିନ ପୂର୍ବରୁ ସଭ୍ୟମାନଙ୍କୁ ଦରଖାସ୍ତ ଦିଆଯାଏ ପଞ୍ଚାୟତ ବୈଠକ ହେବା ପାଇଁ, କିନ୍ତୁ ସେଇଟା ହେଉନି। ଦିନେ 2 ଦିନ ଥବ ପୂର୍ବ ଡେଟ୍ ପକାଇକି ତାକୁ ନେଇକି ଦସ୍ତଖତ କରିକି ଆଣନ୍ତି, ତାକୁ ଉଲ୍ଲଂଘନ କରାଯାଉଛି।
ଆଉ କ'ଣ ହେଉଛି?
ପଞ୍ଚାୟତରେ ଯେଉଁ ମାନେ ଇଏ ହେଉଛି, ଯେଉଁଦିନ ବୈଠକ ହେବ ସେଦିନ ବୈଠକର ବିବରଣୀ ଲେଖାଯାଉନି। ସବୁ ୱାର୍ଡ଼ ସଦସ୍ୟମାନଙ୍କୁ କହୁଛନ୍ତି ଧମକ ଦେଇକି, ତୁମେ ଉପସ୍ଥିତିରେ ଦସ୍ତଖତ ନ କରିବ ତାହେଲେ ତୁମ ସଭ୍ୟପଦ 3 ଥର ରଦ୍ଦ ହେବ। ସେମାନେ ଭୟରେ ଦସ୍ତଖତ କରୁଛନ୍ତି। ଗଲା ତାପରେ ପଞ୍ଚାୟତରେ ଯେଉଁ ଲେଖା ହେବା କଥା, ଗ୍ରାମ ପଞ୍ଚାୟତ ବୈଠକରେ ଯେଉଁଟା ଲେଖା ହେବା କଥା, ଭିଏଲ୍ଓ ଲେଖିବା କଥା, ସେଇଟା ଲେଖାଯାଉନି, ପ୍ରୋସିଡ଼ିଂ କରାଯାଉନି। ସିଏ ନେଇ ଘରେ ବସି ଲେଖୁଛନ୍ତି। ଏଇଟା ପୁରା ବେନିୟମ।
ଏ ତ ସବୁ ସେମିତି ଚାଲିଛି, ଅନିୟମିତତା ଚାଲିଛି। କେହି କାହାର ତାଙ୍କର କେହି କିଛି କରିପାରୁନାହାନ୍ତି। ସେ ତାଙ୍କ କାମ ହାସଲ କରି ନେଇ ଯାଉଛନ୍ତି, ବୁଝିଲେ କି?
ଆପଣ କ'ଣ ଅନୁଭବ କରୁଛନ୍ତି?
ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ପ୍ରତିକ୍ରିୟା ନେଇଥିଲେ, ବାଧିଥିଲା ବର୍ତ୍ତମାନର ମହିଳା ସରପଞ୍ଚ ସ୍ୱାମୀଙ୍କୁ ଏବଂ ତାଙ୍କର ଜଣେ ସହଯୋଗୀ ଅଶାଳୀନ ବ୍ୟବହାର କରିବା ସହିତ ଏଡ଼େଇ ଦେଇଥିଲେ ନିଜ ପ୍ରତିକ୍ରିୟା। ଭଲ କରି ଦେଖନ୍ତୁ ଏ ସହଯୋଗୀ ଜଣକୁ କେମିତି ଚଢ଼ି ଆସୁଛନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କ ଆଡ଼କୁ। ଏହି ବ୍ୟକ୍ତିଙ୍କ ନାମ ହେଉଛି ଗୌତମ ଏବଂ ଏହି ବ୍ୟକ୍ତିଙ୍କର ଆଉ ଏକ ପରିଚୟ ହେଉଛି ସେ ଜଣେ ୱାର୍ଡ ସଭ୍ୟାଙ୍କ ସ୍ୱାମୀ। ଗଣମାଧ୍ୟମର କଣ୍ଠରୋଧ କରିବା ଯେପରି ଜିଲ୍ଲାରେ ଏକ ଦୈନନ୍ଦିନ ଘଟଣା ହୋଇଗଲାଣି। ଗଣତନ୍ତ୍ର ନାମରେ ଅଭ୍ୟସ୍ତ ଅପରାଧୀ ଭଳି ସ୍ପଷ୍ଟ ଦିବାଲୋକରେ ଧମକ ଦେବା ଓ ମାରଣାତ୍ମକ ଆକ୍ରମଣ କରିବା ଯେମିତି ଗୋଟିଏ ଅଭ୍ୟାସରେ ପରିଣତ ହୋଇଗଲାଣି। କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ, କେବଳ ସାଧାରଣ ଜନତାଙ୍କ ଅଭିଯୋଗ ଅସୁବିଧାକୁ ପ୍ରଶାସନ ଦୃଷ୍ଟିକୁ ଆଣିବା ଆମର ଉଦ୍ଦେଶ୍ୟ ଓ କର୍ତ୍ତବ୍ୟ। କେନ୍ଦ୍ରାପଡ଼ାରୁ ଚିଫ୍ ରିପୋର୍ଟର ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।